ଯେତେବେଳେ ଇଭିଏମ୍ ଖୋଲିବ, ସେତେବେଳେ ଚିତ୍ର ଆଉ କିଛି ଦିଗକୁ ସାମ୍ନାକୁ ଆଣିବ କି? ଡକ୍ଟର ପାତ୍ର, ଯେତେବେଳେ କିଛି ଦିଗକୁ ନେଇ ସମୀକ୍ଷା କରାଯାଉଛି, ସେତେବେଳେ ଗୋଟେ ବଡ଼ କଥା ଆସୁଛି ଯେ ବିଜୁ ଜନତା ଦଳ ପାଇଁ ଏଇ ନିର୍ବାଚନ ସବୁଠାରୁ କଷ୍ଟକର ନିର୍ବାଚନ ଥିଲା କି ଆପଣଙ୍କର ଦଳ ଗଠନ ହେବା ପରଠାରୁ? ଆପଣ ହୁଏତ ନିର୍ବାଚନକୁ କେଉଁ ଦୃଶ୍ୟପଟରେ ବିଜୁ ଜନତା ଦଳ ଦେଖୁଛି ତାହା ଭିନ୍ନ କଥା, କିନ୍ତୁ ଏହା ମାନିବ କି ଯେ ଆପଣଙ୍କ ଦଳ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଏଇ ନିର୍ବାଚନ ବେଳେ ଆସିଥିଲା?
କାରଣ ଏ ପ୍ରଶ୍ନ ନିଶ୍ଚିତ ଭାବରେ ସ୍ୱୟଂ ଏଇଥିପାଇଁ ଯେ ନବୀନ ପଟ୍ଟନାୟକଙ୍କର 1500 କିଲୋମିଟର ରୋଡ ଶୋ କଥା କୁହନ୍ତୁ, 150 ମିଟିଂ କଥା କୁହନ୍ତୁ, ନିର୍ବାଚନ ସମୟରେ, ପ୍ରଚାର ସମୟରେ ନବୀନ ଏତେ ଝାଳ ବୋହାଇବା ବୋଧହୁଏ ଓଡ଼ିଶାବାସୀ କେବେ ଦେଖିନଥିଲେ।
ଦେଖନ୍ତୁ, ପ୍ରତ୍ୟେକଟି ନିର୍ବାଚନ ତାର ନିଜର ଗୋଟେ ଆହ୍ୱାନ ନେଇକି ଆସେ। ମୁଁ ମନା କରୁନି କି ଏଇ ନିର୍ବାଚନଟି ମଧ୍ୟ ତାର ଆହ୍ୱାନ ନେଇକି ଆସିଥିଲା। ଜୋରଦାର ଲଢ଼େଇ ହେଇଥିଲା ଏବଂ ଗୋଟାଏ ଜିନିଷ ଖାଲି ମୁଁ ଗୋଟେ ଦୁଇଟା ଖାଲି ଆପଣଙ୍କୁ ବକ୍ତବ୍ୟ ରଖିବି। 2009ରେ ଯେତେବେଳେ ଆମର ଭାରତୀୟ ଜନତା ପାର୍ଟି ସହିତ ଆଲାଏନ୍ସ ଯେତେବେଳେ ଆମର ଭାଙ୍ଗିଥିଲା, ସେତେବେଳେ ମଧ୍ୟ ଗୋଟେ ବଡ଼ ଆହ୍ୱାନ ସେତେବେଳେ ଥିଲା, କାରଣ ଆମର ଭୋଟ ସେୟାର କଂଗ୍ରେସ ଭୋଟ ସେୟାର ଠାରୁ କମ୍ ଥିଲା ସେତେବେଳେ। ସୋ ତାପରେ ମଧ୍ୟ 2009ର ନିର୍ବାଚନକୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ କ୍ରମେ ଜିତିଥିଲୁ। 2014ରେ ଚାରିଆଡ଼େ ଗୋଟେ ସୁନାମୋ ବୋଲି ଯୋଉ କୁହାଯାଉଥିଲା, ନମୋ ଫ୍ୟାକ୍ଟର ବୋଲି ଥିଲା, ତ ସେଇଟା ବି ଗୋଟେ ବଡ଼ ଆହ୍ୱାନ ଥିଲା। ଏଇ ନିର୍ବାଚନ ମଧ୍ୟ ଗୋଟିଏ ଆହ୍ୱାନ ନେଇକି ଆସିଥିଲା, ଗୋଟେ ବଡ଼ ଆହ୍ୱାନ ଥିଲା, କାରଣ ଆମେ ଚାରିଥର ସରକାରରେ ରହିଲା ପରେ ପଞ୍ଚମ ପାଳି ପାଇଁ ଯାଉଥିଲୁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦୁଇଟି ଯାକ ଦଳ ମଧ୍ୟ ଥିଲେ। କଂଗ୍ରେସର ଏମିତି ହେଲା, ଡିସେମ୍ବର ମାସରେ ଯେତେବେଳେ ସେମାନେ ଜିତିଲେ ଛତିଶଗଡ଼ ହେରକା, ସେମାନେ ଏକ୍ସପେକ୍ଟ କଲେ ଗୋଟେ ୱେଭ୍ ତାଙ୍କ ଫେଭରରେ ଆସିବ। ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର କ୍ୟାମ୍ପେନିଂ କରିଥିଲେ। କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିଲା ଓଡ଼ିଶା ପାଇଁ ଯେଉଁ ପ୍ରକାର ଭାବରେ ନବୀନ ବାବୁଙ୍କର କାର୍ଯ୍ୟ ରହିଛି।
ପରିସଂଖ୍ୟାନ ଯଦି ଦେଖିବା, 2014ରେ BJP versus BJD direct fight ହେଇଥିଲା 44ଟି ଆସନରେ। 2014ର ସ୍ଥିତି ଥିଲା। 2014ରେ ବିଜେଡି ଆଉ କଂଗ୍ରେସ ଭିତରେ ଡାଇରେକ୍ଟ ଫାଇଟ୍ ହେଇଥିଲା 89 ଜାଗାରେ, 89ଟି ସିଟ୍ରେ। କିନ୍ତୁ 2019 ବେଳକୁ ଆପଣ ଭାବୁଛନ୍ତି କି ଯେ ଆପଣଙ୍କର ମୂଳ ଲଢ଼େଇଟି ଭାରତୀୟ ଜନତା ପାର୍ଟି ସହିତ ହେଉଛି, ଏଠି ଲଢ଼େଇ ଆଉ କଂଗ୍ରେସ ସହିତ ନାହିଁ?
ଏଇଟା କାହିଁକି ହେଉଛି? ନିଶ୍ଚୟ ଯଦି ଆପଣ ଦେଖିବେ, ଭୋଟ ସେୟାର ଯୋଉଟା ଆପଣଙ୍କ ଏକ୍ଜିଟ୍ ପୋଲ୍ ମଧ୍ୟ କହିଲା, ଆସେମ୍ବଲିରେ 44% ଆପ୍ରୋକ୍ସିମେଟଲି ରହିବ। 43.2% ଆମର ଥିଲା
ଆପଣଙ୍କର ବଢୁଛି। ଭୋଟ share, ଯଦି exit poll କୁ ଆମେ ବିଶ୍ୱାସ
ପୋଲକୁ ଯଦି ଆମେ ବି ଧରିବା ଅବିକା, ପାଖାପାଖି ସମାନ ରହୁଛି। କିନ୍ତୁ ଯଦି ଆପଣ ଦେଖିବେ, କଂଗ୍ରେସର ଯୋଉ ଧରାଶାୟୀ ହେଇଗଲା କଂଗ୍ରେସ, ତାର ଫାଇଦାଟା ଭାରତୀୟ ଜନତା ପାର୍ଟିକୁ ଡାଇରେକ୍ଟଲି ମିଳିଲା।
ସୋ ଲାଗୁଛି ପଞ୍ଚାୟତ ନିର୍ବାଚନରେ ଯୋଉ ଷ୍ଟ୍ରାଟେଜି ସହିତ ଭାରତୀୟ ଜନତା ପାର୍ଟି ଯାଉଥିଲା, 2019 ନିର୍ବାଚନରେ ମଧ୍ୟ ଠିକ ସମାନ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ପାଇଁ କାମ କରିଥିବ?
ଦେଖନ୍ତୁ, କଥା ହେଉଛି ପଞ୍ଚାୟତ ନିର୍ବାଚନର ପରିପ୍ରେକ୍ଷୀ, ତାର ଯୋଉ ପର୍ସପେକ୍ଟିଭ ରହିଛି, ସେଟା ଗୋଟିଏ ଅଲଗା ମୁଦ୍ଦା, ଅଲଗା ଇସ୍ୟୁ ଉପରେ ଲଢ଼ାଯାଏ।
ଭୋଟ ପରସେଣ୍ଟେଜ ବା ସିଟ୍ ସେୟାରିଂ ଉପରେ ମୁଁ ସେଇ ଜିନିଷଟି ଜାଣିବାକୁ ଚାହୁଁଥିଲି।
ଦେଖନ୍ତୁ, କଥା ହେଉଛି ଯଦି ପ୍ରପୋର୍ସନେଟଲି ଆମେ ଦେଖିବା, ତାହେଲେ ସେଟା ଗୁଜରାଟରେ ମଧ୍ୟ ହେଇଥାନ୍ତା କି ପଞ୍ଚାୟତ ନିର୍ବାଚନରେ ସେଇଠି କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କଲା, କିନ୍ତୁ ଭାରତୀୟ
ମୁଁ ସାର୍ ଏହା ଜାଣିବାକୁ ଚାହୁଁଥିଲି, ମୁଁ ସରକାର ନୁହଁ ବା ସଂଖ୍ୟା ନୁହଁ, ମୁଁ କେବଳ ଏତିକି ବୁଝିବାକୁ ଚାହୁଁଥିଲି ଯୋଉ କଥା କଂଗ୍ରେସ ଆଉ ବିଜେପି, ସୋ କଂଗ୍ରେସରୁ କମୁଥିବା ପ୍ରତ୍ୟେକଟି ଭୋଟ ବା କମୁଥିବା ଭୋଟ ପ୍ରତିଶତ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଉଛି କି?
ଦେଖନ୍ତୁ, ପ୍ରତ୍ୟେକଟି ଭୋଟ ନୁହଁ, କାରଣ ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ ଯେହେତୁ ଆମେ 19 ବର୍ଷ ହେଲା ଆମେ ସରକାରରେ ଅଛୁ, ଗୋଟେ ଆଣ୍ଟି ବିଜେଡି ଫ୍ରଣ୍ଟ ହେଉଛି ଆପଣଙ୍କର ଅପୋଜିସନ ପାର୍ଟି। ସୋ ଯେଉଁ କଂଗ୍ରେସ ଦଳ ଗତ ଧରନ୍ତୁ 20 ବର୍ଷ, 30 ବର୍ଷ, 40 ବର୍ଷ ହେଲା ଜନତା ଦଳ ସହିତ ଲଢ଼ି ଆସିଥିଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସହିତ ଲଢ଼ି ଆସିଛି, ସେମାନଙ୍କର ଭୋଟ ଯଦିଓ କିଛି ମାତ୍ରାରେ ବିଜୁ ଜନତା ଦଳକୁ ଆସିବ, କିନ୍ତୁ ଯେହେତୁ ସେମାନେ ଗୋଟେ ଆଣ୍ଟି ବିଜେଡି କନସେପ୍ଟ ତାଙ୍କର, ସେଥିପାଇଁ ସେମାନଙ୍କର ଯିବାଟା ଭାରତୀୟ ଜନତା ପାର୍ଟିକୁ ଆହୁରି ସହଜକର ହେଲା। ଏବଂ ଭାରତୀୟ ଜନତା, ଯଦି ଗତକାଲି ବି ଆପଣ ବକ୍ତବ୍ୟ ଦେଖିବେ ଓଡ଼ିଶାର ପିସିସି ଅଧ୍ୟକ୍ଷଙ୍କର, ଯେଉଁ ପ୍ରକାର ଭାବରେ ସିଏ ହାତ ଟେକିଦେଲେ କି ନାହିଁ, ଆମର ଅବିକା ସରକାର କରିବାର ନାହିଁ ଏକ୍ସେଟ୍ରା, ଏଥିରୁ ଗୋଟାଏ ଜିନିଷ ଜଣାପଡୁଛି କି କଂଗ୍ରେସର ଯୋଉ ଅବସାନ ହେଉଛି, ଯୋଉଟା କମୁଛି କଂଗ୍ରେସ, ତାର ଫାଇଦାଟା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି
ଏବଂ ଏହା ହିଁ ଶ୍ରୀଯୁକ୍ତ ସରୋଜ ସାମଲ ଆପଣଙ୍କୁ ସହାୟତା ଦେବ, ଏହା ହିଁ ଆପଣଙ୍କୁ ସାହାଯ୍ୟ କରିବ ଯେ ଆପଣ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ନୁହେଁ, ବରଂ କଂଗ୍ରେସର ଭୋଟ ବ୍ୟାଙ୍କ ଆପଣଙ୍କ ପାଖକୁ ଆସୁଛି କି?
ଦେଖନ୍ତୁ ସ୍ୱୟଂ ବାବୁ, ଭାରତୀୟ ଜନତା ପାର୍ଟିର ଜନାଦୃତି ପଛରେ ତିନିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। ଗୋଟାଏ ହେଉଛି ସଂକଳ୍ପ, ଦ୍ୱିତୀୟ ହେଉଛି ସଂଗଠନ, ତୃତୀୟ ହେଉଛି ସମର୍ଥନ। ଏଇ ତିନିଟା ସବ୍ ଫ୍ୟାକ୍ଟରକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ବ୍ୟାପକ ଆଉ ବିସ୍ତୃତ ଭାବରେ ବଢ଼ୁଛି ଓଡ଼ିଶାରେ। ଦେଖନ୍ତୁ, ଗତ ନିର୍ବାଚନରେ କଂଗ୍ରେସ ଦଳ କ'ଣ କରିଥିଲା? ସେକେଣ୍ଡ ପୋଜିସନରେ ଥିଲା। ବିଜୁ ଜନତା ଦଳ ଅତ୍ୟନ୍ତ ଦୃଢ଼ ଦଳ ଏଠି ଥିଲା। ଆ ଭିତରେ କ'ଣ ହେଇଛି? ଫାର୍ଷ୍ଟ କଥା ହେଲା, କଂଗ୍ରେସର ସଂଗଠନ ଦୁର୍ବଳ ହେଲା। କଂଗ୍ରେସର ସଂଗଠନ ଯେତେବେଳେ ଦୁର୍ବଳ ହେଲା, ବହୁ ସଂଖ୍ୟକ କର୍ମୀ ଓ ନେତା ସେମାନେ ଭାରତୀୟ ଜନତା ପାର୍ଟିର ମଡେଲ ଅଫ୍ ଡେଭଲପମେଣ୍ଟକୁ ଦେଖିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ସଂକଳ୍ପ ନେଲେ।
ଆପଣଙ୍କର ତ୍ରିପୁରା ମଡେଲ, ତ୍ରିପୁରା ମଡେଲରେ କଂଗ୍ରେସର ଭୋଟ ପ୍ରତିଶତ ସମ୍ପୂର୍ଣ୍ଣ ରୂପେ ଖସିଗଲା ପୁରା ଆବସଲ୍ୟୁଟଲି। ସେମାନେ ଜିରୋକୁ ଯେତେବେଳେ ଆସିଯାଉଛନ୍ତି, ସମସ୍ତ ଭୋଟ ଆସିଲା କାହା ପାଖକୁ? ଭାରତୀୟ ଜନତା ପାର୍ଟି ପାଖକୁ। ବରଂ ଅପରପକ୍ଷରେ ଲେଫ୍ଟର ଆପଣ ଭୋଟ ସେୟାର ଦେଖିବେ, ଲେଫ୍ଟର ଭୋଟ ସେୟାରରେ କୌଣସି ପ୍ରକାର ଗୋଟେ ବଡ଼ ଧରଣର ପରିବର୍ତ୍ତନ ହୋଇନଥିଲା। ସୋ ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ ଯେ କଂଗ୍ରେସର କମୁଥିବା ପ୍ରତ୍ୟେକଟି ଭୋଟ ପ୍ରତିଶତକୁ ନେଇ ଭାରତୀୟ ଜନତା ପାର୍ଟି ତାର ସଂଗଠନ ବା ଯେଉଁ ତିନିଟା ସବ୍ ଫ୍ୟାକ୍ଟର ଆପଣ କହିଲେ, ସେ ସବ୍ ଫ୍ୟାକ୍ଟରରେ ଆପଣ ଆଗକୁ ବଢ଼ିଛନ୍ତି?
ନାଇଁ ସ୍ୱୟଂ ବାବୁ, ଆପଣ ମୋତେ ପ୍ରଥମ କ୍ୱେଶ୍ଚିନ୍ର ପାର୍ସିଆଲ ଆନ୍ସର ଦେବା ପାଇଁ ସୁଯୋଗ ଦେଲେ, ସେଟାକୁ ମୁଁ କମ୍ପ୍ଲିଟ୍ କରିଦେଉଛି, ତାପରେ ଏଠିକି ଆସୁଛି। ତେଣୁ ଗୋଟେ ପକ୍ଷରେ ଦେଖିବା ପାଇଁ ଗଲେ ଯାହା କଂଗ୍ରେସର ଅନାଦୃତି ହେଲା, ସେଥିରୁ କିଛି ଲୋକ ଆସିଲେ, ନେତା ଆସିଲେ, କର୍ମୀ ଆସିଲେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଲେ। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ସାଇଡ୍ ହେଉଛି, ଏଠି 19 ବର୍ଷ ଧରି ବିଜୁ ଜନତା ଦଳ ଯେତେବେଳେ ସରକାର କଲା, ସେ ସରକାର ପାଖରେ ଗୋଟେ ବ୍ୟାପକ ଆଉ ବିସ୍ତୃତ କ'ଣ ହେଲା, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଦେଖାଗଲା। ଲୋକମାନେ ଯାହା ଆଶା କରିଥିଲେ, ଓଡ଼ିଶାବାସୀ ଭୋଟର ଭାଇ ଭଉଣୀମାନେ ଯାହା ଆଶା କରିଥିଲେ, ଯାହା ତାଙ୍କର ଟାର୍ଗେଟ ଥିଲା, ସେ ଟାର୍ଗେଟ ଫୁଲଫିଲ ହେଲାନି।
ପର୍ଟିକୁଲାର ନାଇଁ, ମୋ ପ୍ରଶ୍ନ ହେଉଛି ପର୍ଟିକୁଲାର ଭାବରେ ଆପଣଙ୍କୁ, 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ଆପଣଙ୍କ ଦଳ ଆଦୌ ଭଲ ପ୍ରଦର୍ଶନ କରିପାରିଲାନି।
ସେଠୁ ବି କିଛି ଲୋକ
ସେତେବେଳେ ପ୍ରଶ୍ନ ଆସିଲା ବା ଛଅଟି ଆସନ ଜିତିଥିଲା, ସେତେବେଳେ ଆପଣଙ୍କ ଦଳ ନେତାମାନେ ସଫେଇ ଦେଇଥିଲେ ଯେ ଯେହେତୁ ବିଜେଡି ସହିତ ମେଣ୍ଟ ଥିଲା, ହଠାତ୍ ମେଣ୍ଟ ଭାଙ୍ଗିବା ଆମେ ଜାଣିନଥିଲୁ, ତେଣୁ ବିଜେଡିର ଯେଉଁ ଜାଗାରେ ବିଧାୟକ ଅଛନ୍ତି ଆମେ ସେଠି ସଂଗଠନ ଆଦୌ କରିନଥିଲୁ ବା ମେଣ୍ଟ ସରକାର ଧର୍ମ ଆମେ ପାଳନ କରିଥିଲୁ। ତ 2009ରୁ 2014 ପର୍ଯ୍ୟନ୍ତ 5 ବର୍ଷ ମିଳିଲା। 2014ରେ ନା ବିଜେଡି ବିଧାୟକ ଥିବା ଆସନରେ ଆପଣମାନେ ଅଧିକ ସଂଗଠନକୁ, ଯେଉଁ ସବ୍ ଫ୍ୟାକ୍ଟର କଥା କହୁଥିଲେ ଆପଣ, ସଂଗଠନକୁ ମଜବୁତ କରିପାରିଲେନି, ମାତ୍ର 10ରେ ସୀମିତ ରହିଲେ। 2014ରୁ 2019 ଏ ସଂଗଠନ କେତେ ମଜବୁତ ହେଇଛି? ଦୁଇଟା କଥା କାହିଁକି ଏଇ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ମୋଦି ଲହରକୁ ପାଥେୟ କରି ଆପଣମାନେ ହୁଏତ ଓଡ଼ିଶାରୁ ଅଧିକ ସଂଖ୍ୟକ ଏମ୍ପି ସିଟ୍ ନେଇପାରନ୍ତି, କିନ୍ତୁ ଯେଉଁ କଥା ସ୍ୱୟଂ କହୁଥିଲେ ବା ଯେଉଁ କଥା ଡକ୍ଟର ପାତ୍ର କହୁଥିଲେ ଯେ କେବଳ କଂଗ୍ରେସ ଭୋଟକୁ ପାଥେୟ କରି ଆପଣ ବିଧାନସଭା ଜିତିବା ପାଇଁ ଇଚ୍ଛୁକ ଅଛନ୍ତି କି ନା ପ୍ରକୃତରେ ତୃଣମୂଳ ସ୍ତରରେ ସବୁ ଜାଗାରେ ଆପଣଙ୍କର ସଂଗଠନ ହେଇଛି? ଯଦି ସଂଗଠନ ଅଛି, ତାହେଲେ ବିଜେଡିର ଏତେ ସଂଖ୍ୟକ ନେତାଙ୍କୁ କାହିଁକି ଟିକେଟ୍ ଦିଆଗଲା?
ଦେଖନ୍ତୁ ସଂଗ୍ରାମ ବାବୁ, ଆପଣଙ୍କର ୱେ ଅଫ୍ ଇଣ୍ଟରପ୍ରିଟେସନ୍ ସାଙ୍ଗରେ ମୁଁ ସହମତ ହେଇପାରୁନି ଏଇଥିପାଇଁ ଯେ ଆଉ ତ 4-5 ଘଣ୍ଟା ଭିତରେ ସ୍ପଷ୍ଟ ଚିତ୍ର ଲୋକମାନଙ୍କୁ ଦେଖାଯିବ। କିନ୍ତୁ ଆମର ଯାହା ଷ୍ଟ୍ରାଟେଜିକାଲି ଆମେ ମୁଭ୍ କରିଛୁ ଓଡ଼ିଶାରେ, I am putting that as it is. ଦେଖନ୍ତୁ, ପ୍ରଥମ କଥା ହେଲା, 19 ବର୍ଷର ଯେତେବେଳେ ଗୋଟେ ସରକାର ଏଠି କରିଛି ବିଜୁ ଜନତା ଦଳ, ତେଣୁ ସିଏ ଯାହା ପ୍ରୋମିସେସ୍ କରିଥିଲା ଲୋକମାନଙ୍କୁ, ସେ ପ୍ରୋମିସେସ୍କୁ ଫୁଲଫିଲ୍ କରିପାରିଲାନି। ଲୋକ ଦେଖିଲେ ଯେ ନାଇଁ, ବିଜୁ ଜନତା ଦଳ ଯାହା କହୁଛି କରିପାରୁନାହିଁ। ସେଥିପାଇଁ ସେଠୁ ବି ବିଜୁ ଜନତା ଦଳକୁ 2014 ମସିହାରେ ସମର୍ଥନ କରୁଥିବା ଭୋଟର ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇଲେ। ଏ ହିସାବରେ ଦେଖିବା ପାଇଁ ଗଲେ ଯାହା ଥିଲା ଭୋଟର ଆଧାର ବିଜୁ ଜନତା ଦଳର, ଯାହା ଥିଲା ଭୋଟର ଆଧାର କଂଗ୍ରେସ ଦଳର, ଦୁଇଟା ଜଣଙ୍କର ଆଧାର ଆଫେକ୍ଟେଡ ହେଲା ଏବଂ ଦୁଇ ଜଣଙ୍କର ଆଧାର
6 ତାରିଖରେ ଆକାଶ ମାର୍ଗରୁ ବିପର୍ଯ୍ୟସ୍ତ ଫୋନି ଅବସ୍ଥା ଦେଖି ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାବାସୀ ଦେଉଛନ୍ତି। ଅମିତ ଶାହା ପଶ୍ଚିମବଙ୍ଗର ମଡେଲ କଥା କହି ପ୍ରେସମିଟ୍ କଲାବେଳେ ନବୀନ ପଟ୍ଟନାୟକଙ୍କ ଉଦାହରଣ ଦେଉଛନ୍ତି। ଆପଣ କହୁଛନ୍ତି ନବୀନ ପଟ୍ଟନାୟକ 19 ବର୍ଷରେ କିଛି କରିନାହାନ୍ତି।
ଦେଖନ୍ତୁ ସଂଗ୍ରାମ ବାବୁ, ମିଡ଼ିଆ ହାଉସେସ୍ ମାନେ ଗୋଟେ ସିଲେକ୍ଟିଭ ଆସ୍ପେକ୍ଟ ଅଫ୍ ଆପ୍ରିସିଏସନକୁ ହୋଲିଷ୍ଟିକ୍ ଆସ୍ପେକ୍ଟ ଅଫ୍ ଆପ୍ରିସିଏସନରେ କନଭର୍ଟ କରିଦେଉଛନ୍ତି। ମୁଁ ଅତ୍ୟନ୍ତ ସ୍ପଷ୍ଟତାର ସହ କହୁଛି, ଯେତେବେଳେ ଫନି ହେଲା, ଫନି ମ୍ୟାନେଜମେଣ୍ଟ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟର ଦୁଇଟା ଡାଇମେନସନ୍ ଥାଏ। ଗୋଟାଏ ହେଉଛି ପ୍ରିଭେଣ୍ଟିଭ ଆସ୍ପେକ୍ଟ, ଆଉ ଗୋଟେ ହେଉଛି ଟ୍ୟାକ୍ଟିକାଲ ବା କ୍ୟୁରେଟିଭ ଆସ୍ପେକ୍ଟ। ମୋଦିଜୀ ଯେତେବେଳେ ଏଠିକି ଆସିଲେ, ଯେଉଁ ଇଭାକୁଏଟ୍ କରାହେଇଥିଲା 12 ଲକ୍ଷ ଲୋକଙ୍କୁ, ସେ 12 ଲକ୍ଷ ଲୋକଙ୍କର ଇଭାକୁଏସନ୍ ଷ୍ଟ୍ରାଟେଜିକୁ ନେଇକି ନବୀନଜୀଙ୍କୁ ଖୁବ୍ ପ୍ରଶଂସା କଲେ। କିନ୍ତୁ ତାର ଅଦର ଆସ୍ପେକ୍ଟ ରହିଲା କ୍ୟୁରେଟିଭ ଆସ୍ପେକ୍ଟ, ଟାକ୍ଟିକାଲ ଆସ୍ପେକ୍ଟ, ଯେଉଁଟା ଫନି ପରେ, ସାଇକ୍ଲୋନ୍ ପରେ ହୁଏ। For example, relief, rehabilitation, restoration, resettlement, ଏ ଆସ୍ପେକ୍ଟକୁ ନେଇ ପ୍ରଧାନମନ୍ତ୍ରୀ କେବେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରିସିଏଟ୍ କରିନାହାନ୍ତି।
ଆଶ୍ଚର୍ଯ୍ୟର କଥା ସୀତା ସରୋଜ ଆଶ୍ଚର୍ଯ୍ୟର କଥା।
ବା କୌଣସି କେନ୍ଦ୍ରୀୟ ନେତା
Selective aspect must not be regarded as holistic aspect. ତେଣୁ ଗୋଟାଏ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଆର ଆସ୍ପେକ୍ଟଟାକୁ ପ୍ରଶଂସା କରିବା ପାଇଁ କେବଳ ମିଡିଆ ହାଉସ ପ୍ରୟାସ କରୁଛି।
Sita Saroj Samal, ଆଶ୍ଚର୍ଯ୍ୟର କଥା। ଆପଣ ଗୋଟିଏ aspect କୁ ଯଦି ପ୍ରଶଂସା କରିଛନ୍ତି, ଆପଣ ନିନ୍ଦା ବି କରିନାହାନ୍ତି।
ନିନ୍ଦା ବି କରିନାହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ତ କ୍ଲାରିଫାଏ କରିଦେଲି।
ଆପଣ ନିନ୍ଦା ବି
ଆଉ ତାପରେ ୱେଷ୍ଟ ବେଙ୍ଗଲକୁ ଆସନ୍ତୁ।
କୌଣସି କେନ୍ଦ୍ରୀୟ ନେତା ନିନ୍ଦା କରିନାହାନ୍ତି।
ଆପଣ ଯେତେବେଳେ ଅମିତ ଶାହାଜୀଙ୍କ କଥା ମତେ ଗୋଟିଏ 30 ସେକେଣ୍ଡ ଦିଅନ୍ତୁ।
ସାର୍, ମୁଁ ଆପଣଙ୍କୁ ଏଥିପାଇଁ ଉଦାହରଣ କଲି।
ଆପଣ ପ୍ରଶ୍ନ ପଚାରିଛନ୍ତି, 30 ସେକେଣ୍ଡ ସମୟ ଦିଅନ୍ତୁ।
ସାର୍, ମୁଁ ଏଥିପାଇଁ ଆପଣଙ୍କୁ କହିଲି କାରଣ ଆପଣ ଆମ ଉପରେ କ୍ୱେଶ୍ଚିନ୍ ରେଜ୍ କରୁଛନ୍ତି ଯେ ମିଡିଆ ହାଉସ୍ ଗୁଡ଼ିକ ସିଲେକ୍ଟିଭ ଷ୍ଟେଟମେଣ୍ଟକୁ ତାଙ୍କ ଅନୁସାରେ ଇଣ୍ଟରପ୍ରିଟ କରିଛନ୍ତି।
answer କରିବି। Obviously,
ମୋର କ୍ୱେଶ୍ଚିନ୍, ଆପଣ ଗୋଟିଏ ଟ୍ୱିଟ୍ ବାହାର କରିକି ଦେଖାନ୍ତୁ।
ଯେଉଁମାନେ ରିଲିଫ ଆଉ ରେଷ୍ଟୋରେସନ ଉପରେ କୋଶ୍ଚିନ୍ ଉଠାଇଥିବେ, ଏକ୍ସେପ୍ଟ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟିଏ ଟ୍ୱିଟ୍କୁ ଛାଡ଼ିଦେଲେ।
ମୁଁ ଆପଣଙ୍କୁ ଭାରତୀୟ
ଆପଣ ମୋତେ ଦେଖାନ୍ତୁ ଯେ ଗୋଟିଏ ସେଗମେଣ୍ଟ, ଆପଣ ଗୋଟିଏ ପ୍ରେସମିଟ୍ ମୋତେ ବାହାର କରିକି ଦେଖାନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଯେ ରିଲିଫ ଆଉ ରେଷ୍ଟୋରେସନ ସଠିକ ଭାବରେ ଚାଲିନି, ସେ ବାବଦରେ ପ୍ରେସମିଟ୍ କରି କୋଶ୍ଚିନ୍ ଉଠାଇଛନ୍ତି, ଏକ୍ସେପ୍ଟ କେଭି ସିଂ ଦେଓ କେବଳ ପରାମର୍ଶ ଦେଇଛନ୍ତି।
କେଭି ସିଂ ଦେଓ ଜଣେ ତୁଙ୍ଗ ନେତା, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଜଣେ ସର୍ବୋଚ୍ଚ ନେତା।
ପରାମର୍ଶ ଦେଇଛନ୍ତି। ସାର୍, ସେ ପରାମର୍ଶ ଦେଇଛନ୍ତି। ପରାମର୍ଶ ଦେଇଛନ୍ତି।
ତେଣୁ ତାଙ୍କର ସେ ତ ଆପ୍ରିସିଏଟ କରିନାହାନ୍ତି, ସେ ତ କ୍ରିଟିସାଇଜ କରିଛନ୍ତି।
ପରାମର୍ଶ ଦେଇଛନ୍ତି। ପରାମର୍ଶ ନୋ।
ତେଣୁ ଆପଣ
ସାର୍, ମୁଁ ଜାଣିନି ଆପଣ କୋଉ ପ୍ରେସମିଟ୍ ଶୁଣିଛନ୍ତି।